ବାଲିମେଳା ଜଳଭଣ୍ଡାର ରେ ଦେଶୀ ଡଙ୍ଗା ବୁଡି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ଜଣକ ହେଲେ ରାମଗୁଡା ବାସିନ୍ଦା ରାମଚନ୍ଦ୍ର ମୁଦୁଲି, ଯାହାଙ୍କ ବୟସ ୪୭ ବୋଲି ଜଣାପଡ଼ିଛି। ଦରଲାବେଡା ସାପ୍ତାହିକ ହାଟରୁ ଫେରିବା ସମୟରେ ଘଟିଛି ଅଘଟଣ। ସୂଚନା ମୁତାବକ, ରାମଚନ୍ଦ୍ର ମୁଦୁଲି ଦରଲାବେଡା ସାପ୍ତାହିକ ହାଟରୁ ହାଟ କରି ସାରି ଏକ ଦେଶୀ ଡଙ୍ଗାରେ ନିଜ ଘର ଅଣ୍ଡ୍ରାପାଲ୍ଲି ପଂଚାୟତ ଅନ୍ତର୍ଗତ ରାମଗୁଡାକୁ ଫେରୁଥିଲେ। ତେବେ ପଲାସପଦର ଘାଟଠାରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରାମଚନ୍ଦ୍ର ଜଳଭଣ୍ଡାର ମଧ୍ୟରେ ନିଖୋଜ ହୋଇଯାଇଥିଲେ। ଗତକାଲିଠାରୁ ରାତି ତମାମ ସ୍ଥାନୀୟ ଲୋକେ ଖୋଜାଖୋଜି କରୁଥିବା ବେଳେ ଆଜି ଭୋରରୁ ଅଗ୍ନିଶମ ବାହିନୀ ଓ ଯୋଡାମ୍ବ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ରାମଚନ୍ଦ୍ରଙ୍କ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।